ଗାନ୍ଧୀ ଧାମ -ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ, ଷ୍ଟେସନରେ ପଶୁଥିବା ବେଳେ ନିଆଁ ଲାଗିଥିବା ସୂଚନା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟର ସେହି ବ୍ରେକିଂ ନ୍ୟୁଜ୍ ଉପରେ ନଜର ପକାଇବା। ଗାନ୍ଧୀ ଧାମ -ପୁରୀ ଏକ୍ସପ୍ରେସରେ ଘଟିଛି ଭୟାବହ ଅଗ୍ନିକାଣ୍ଡ। ମହାରାଷ୍ଟ୍ରର ନନ୍ଦୁରବାରରେ ଟ୍ରେନରେ ନିଆଁ ଲାଗିଥିବା ନେଇ ଏ ସୂଚନା ମିଳିଛି। ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଏ ନେଇ ସୂଚନା ଦିଆଯାଇଛି। ତେବେ ରିପୋର୍ଟ ଅନୁଯାୟୀ ଟ୍ରେନର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଟ୍ରେନରେ ନିଆଁ ଲାଗିବା ପରେ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଟ୍ରେନରୁ ବାହାର କରାଯାଇଥିଲା। ତେବେ ଟ୍ରେନରେ ନିଆଁ ଲାଗିବାର ପ୍ରକୃତ କାରଣ ବର୍ତ୍ତମାନ ଯାଏ ସ୍ପଷ୍ଟ ହୋଇନାହିଁ। ମହାରାଷ୍ଟ୍ରର ନନ୍ଦୁରବାର ଷ୍ଟେସନରେ ଗାନ୍ଧୀ ଧାମ -ପୁରୀ ଏକ୍ସପ୍ରେସରେ ପଶୁଥିବା ବେଳେ ହଠାତ୍ ଟ୍ରେନରୁ ଧୂଆଁ ବାହାରିବାକୁ ଲାଗିଥିଲା। ଟ୍ରେନରେ ନିଆଁ ଲାଗିଥିବା ଦେଖି ରେଲୱେ ପୋଲିସ ପକ୍ଷରୁ ଯାତ୍ରୀଙ୍କୁ ବାହାରକୁ ବାହାର କରାଯାଇଥିଲା। ଏହାପରେ ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଯାହା ସୂଚନା ମିଳିଛି। ତେବେ ଗାନ୍ଧୀ ଧାମ -ପୁରୀ ଏକ୍ସପ୍ରେସରେ ଘଟିଛି ଅଗ୍ନିକାଣ୍ଡ ଏବଂ ୱେଷ୍ଟର୍ଣ୍ଣ ରେଲୱେ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ରିପୋର୍ଟ ମୁତାବକ ଟ୍ରେନ୍ର ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। Bureau report, news SN.